ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଆଜି ଆମେ ଆଲୋଚନା କରିବା ଶିକ୍ଷା ଓ ଗୁରୁ ପ୍ରସଙ୍ଗ, ଗୁରୁର ମହାତ୍ମ୍ୟ। କଳିଯୁଗରେ ଗୁରୁ ମାଳ ମାଳ, ଏଠି ଶିଷ୍ୟ ଦୁର୍ବଳ, ଶିଷ୍ୟ ମାଳ ମାଳ, ଗୁରୁ ଦୁର୍ବଳ, ସେ ବିଷୟରେ ଆମେ ଆଲୋଚନା କରିବା। ଥରେ ଜଣେ ସାଧୁଙ୍କୁ ଜଣେ ବିଦ୍ୱାନ ଲୋକ ପଚାରିଲେ, ବାବା, ଅବନା ମନ୍ତ୍ର ଅଜପା ମନ୍ତ୍ର କ'ଣ, ସେ ବିଷୟରେ ଟିକେ କୁହନ୍ତୁ। ବାବା ହଠାତ୍ ରାଗିଯାଇ ଉତ୍ତର ଦେଲେ, ମୁଁ ତୁମକୁ ସେ ବିଷୟରେ କିଛି କହିପାରିବି ନାହିଁ, ତୁମେ ଗୁରୁ କରିଛ? ବିଦ୍ୱାନ ଜଣକ ଉତ୍ତର ଦେଲେ, ହଁ ଆଜ୍ଞା। ବାବା କହିଲେ, ତୁମେ ତୁମ ଗୁରୁଙ୍କୁ ପଚାର, ସେ ତାର ଉତ୍ତର ଦେବେ। ବିଦ୍ୱାନ ବ୍ୟକ୍ତି ଜଣକ ନୀରବ ରହିଲେ। ପୁଣି କିଛି ଦିନ ଅନ୍ତରେ ବାବାଙ୍କୁ ଜଣେ ଜିଜ୍ଞାସୁ ବ୍ୟକ୍ତି ପୁଣି ପଚାରିଲେ, ବାବା, ଅଜପା ମନ୍ତ୍ର ଅବନା ମନ୍ତ୍ର କ'ଣ, ସେ ବିଷୟରେ ଟିକେ କୁହନ୍ତୁ। ବାବା ପୂର୍ବ ଭଳି ରାଗିଯାଇ ଜିଜ୍ଞାସୁ ବ୍ୟକ୍ତିକୁ ଉତ୍ତର ଦେଲେ, ତୁମେ ସେଥିରୁ କ'ଣ ପାଇବ? ତୁମେ ଗୁରୁ କରିଛ? ଜିଜ୍ଞାସୁ ବ୍ୟକ୍ତି ଜଣକ ଉତ୍ତର ଦେଲେ, ନାଇଁ ବାବା, ମୁଁ ଗୁରୁ କରିନାହିଁ। ବାବା କହିଲେ, ମୁଁ ତୁମକୁ ସେ ବିଷୟରେ କିଛି କହିପାରିବି ନାହିଁ। ତାପରେ ଜିଜ୍ଞାସୁ ବ୍ୟକ୍ତି ଜଣକ କହିଲେ, ମୁଁ ଆପଣଙ୍କୁ ଗୁରୁ କରିବି। ହଠାତ୍ ବାବା ଟିକେ ନରମି ଗଲେ, ତୁମେ ଆସ, ଗୁରୁ କରି ସାରିଲା ପରେ ମୁଁ ତୁମକୁ ସବୁ ବୁଝାଇ କହିବି। ଗୋଟିଏ କଥା ପରମହଂସ ଦର୍ଶନରେ ଲେଖା ଅଛି, ଏକଳି ଯୁଗରେ ଧନ ଲାଳସାର ଗୁରୁ କରିଛନ୍ତି ନାମ ବେପାର। କେବଳ ଧନୀକି ଶିଷ୍ୟ କରନ୍ତି, ନିର୍ଦ୍ଧନୀ ଲୋକଙ୍କୁ ଦୂରୁ ତେଜନ୍ତି। କଳିଯୁଗରେ ଗୋଟିଏ କଥା ହେଲା, ଏଠି ଗୁରୁ ହେଉଛନ୍ତି ମାଳ ମାଳ, ଶିଷ୍ୟ କିନ୍ତୁ ଏଠି ଦୁର୍ବଳ। ପୁଣି କେଉଁ ଜାଗାରେ ଶିଷ୍ୟ ମାଳ ମାଳ, ଗୁରୁ ଦୁର୍ବଳ। ଶିଷ୍ୟ ହେବା ପାଇଁ କେହି ପ୍ରସ୍ତୁତ ନୁହନ୍ତି, ଗୁରୁ ହେବା ପାଇଁ ସମସ୍ତେ ବ୍ୟସ୍ତ। ଗୁରୁ ହେଲେ ପଇସା ରୋଜଗାର ହେବ। ମୋର ଏଠାରେ ପ୍ରଶ୍ନ, ଗୁରୁର ମହାତ୍ମ୍ୟ କ'ଣ? ଗୁରୁର ମହାତ୍ମ୍ୟ ହେଲା ଶିଷ୍ୟର ହୃଦୟ ଜୟ କରି ତାର ଅବଗୁଣ ଗୁଡ଼ିକ ବାହାର କରି ତା ହୃଦୟରେ ଭକ୍ତି ସଞ୍ଚାର କରିବା, ଏହା ହେଲା ଗୁରୁର ମହାତ୍ମ୍ୟ। ମୁଁ ଏଠାରେ ପ୍ରମାଣ ସ୍ୱରୂପ ଗୁଡ଼ିଏ ପ୍ରାଚୀନ ଗୁରୁ ଶିଷ୍ୟ ସମ୍ପର୍କରେ ଉଦାହରଣ ଦେବାକୁ ଚାହୁଁଛି। ରାଜା ରାମଚନ୍ଦ୍ର କୁଳ ପୁରୋହିତ ବଶିଷ୍ଠଙ୍କ ଦ୍ୱାରା କାନ ଫୁଙ୍କାଇ ନଥିଲେ ବା ତାଙ୍କଠାରୁ କୌଣସି ମନ୍ତ୍ର ଗ୍ରହଣ କରିନଥିଲେ, କିନ୍ତୁ ସହସ୍ର ପ୍ରଶ୍ନ ପଚାରି ତାଙ୍କଠାରୁ ସୁଯୋଗ୍ୟ ଉତ୍ତର ପାଇଥିଲେ ଓ ନିଜର ଅଜ୍ଞାନତା ଦୂର କରିଥିଲେ। ଯେତେବେଳେ ତାଙ୍କର ଦିବ୍ୟ ଦୃଷ୍ଟି ଖୋଲିଗଲା, ସେତେବେଳେ ବଶିଷ୍ଠଙ୍କୁ ସେ ଗୁରୁ ବୋଲି ସ୍ୱୀକାର କଲେ, କିନ୍ତୁ ତାହା ପୂର୍ବରୁ ତାଙ୍କୁ ସେ କୁଳ ପୁରୋହିତ ଛଡ଼ା ଗୁରୁ ବୋଲି କଦାପି ମାନିନଥିଲେ। ଏକଥା ଏଠାରେ ମନେ ରଖିବା ଉଚିତ। ଏହିପରି ଅର୍ଜୁନ ମଧ୍ୟ ଶ୍ରୀକୃଷ୍ଣଙ୍କୁ ଅନେକ ବାର ପ୍ରଶ୍ନ କରିଥିଲେ ଓ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଯଥାଯୋଗ୍ୟ ଉତ୍ତର ଲାଭ କରି ନିଜର ଅଜ୍ଞାନ ଅନ୍ଧକାରକୁ ଦୂରୀଭୂତ କରିଥିଲେ। ଶ୍ରୀମଦ୍ ଭଗବତ ଗୀତାରେ ଏହି ପ୍ରଶ୍ନ ଉତ୍ତର ଅତି ଉତ୍ତମ ରୂପରେ ଲିପିବଦ୍ଧ ଅଛି ଓ ହିନ୍ଦୁମାନଙ୍କର ଏହା ଉତ୍କୃଷ୍ଟ ଧର୍ମ ପୁସ୍ତକ ବୋଲି ଧରାଯାଇଥାଏ। ଦିବ୍ୟଜ୍ଞାନ ଲାଭ କଲା ପରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଗୁରୁ ବୋଲି ସ୍ୱୀକାର କରିଥିଲେ ସତ୍ୟ, କିନ୍ତୁ କାନ ଫୁଙ୍କାଇ ନଥିଲେ ବା ମନ୍ତ୍ରଗ୍ରହଣ କରିବା ଦ୍ୱାରା ଆଜିକାଲିର କଳିଯୁଗର ଶିଷ୍ୟମାନଙ୍କ ପରି ତାଙ୍କୁ କେବେ ଗୁରୁ କରିବାକୁ ପଡ଼ିନଥିଲା। ଏହିପରି ପ୍ରଶ୍ନ କରି ସନ୍ଦେହ ଦୂର କଲା ପରେ ରାଜର୍ଷି ଜନକ ମହର୍ଷି ଯାଜ୍ଞବଳ୍କଙ୍କୁ ମଧ୍ୟ ଗୁରୁ ବୋଲି ସ୍ୱୀକାର କରିଥିଲେ, କିନ୍ତୁ କେବେ କାନ ଫୁଙ୍କାଇ ନଥିଲେ, ମନ୍ତ୍ର ଗ୍ରହଣ କରିନଥିଲେ, ଇଷ୍ଟବୃତ୍ତି ମଧ୍ୟ କରିନଥିଲେ। ଯାଜ୍ଞବଳ୍କ ମଧ୍ୟ ଏହିପରି ଭାବରେ ସୂର୍ଯ୍ୟଙ୍କ ଠାରୁ ଉପଦେଶ ଗ୍ରହଣ କରିଥିଲେ, ମାତ୍ର ତାଙ୍କୁ କାନ ଫୁଙ୍କାଇ ବା ମନ୍ତ୍ର ଗ୍ରହଣ କରି ଇଷ୍ଟବୃତ୍ତି କରିବାକୁ ପଡ଼ିନଥିଲା। ଯମରାଜଙ୍କ ଠାରୁ ନଚିକେତାଙ୍କର ମଧ୍ୟ ଏହିପରି ଭାବରେ ଆତ୍ମବିଦ୍ୟା ଲାଭ ଘଟିଥିଲା, କିନ୍ତୁ କାନ ଫୁଙ୍କାଇ ବା ମନ୍ତ୍ର ଗ୍ରହଣ କରିବା ବା ଇଷ୍ଟବୃତ୍ତି କରିବାକୁ ପଡ଼ିନଥିଲା। ସନତ କୁମାରଙ୍କ ଠାରୁ ବିଦୁରଙ୍କର ବି ଏହିପରି ଭାବରେ ଆତ୍ମଜ୍ଞାନ ଲାଭ ଘଟିଥିଲା। ସେ କାନ ଫୁଙ୍କାଇ ନଥିଲେ ବା ମନ୍ତ୍ର ଗ୍ରହଣ କରିବା ବା ଇଷ୍ଟବୃତ୍ତି କରିବାକୁ ପଡ଼ିନଥିଲା। ଅଦ୍ୟାବଧି ଧାର୍ମିକ ବିଦୁର ନାମରେ ଖ୍ୟାତି ଲାଭ କରୁଛନ୍ତି। ଏହିପରି ବଡ଼ ବଡ଼ ତତ୍ତ୍ୱବେତ୍ତା, ବୈଦାନ୍ତିକ ସେ ଯୁଗରେ ଆହୁରି ଅନେକ ଥିଲେ ଏବଂ ଏହି କଳିଯୁଗରେ ବି ଗୁରୁ ନାନକଙ୍କ ଠାରୁ ଆରମ୍ଭ କରି ସ୍ୱାମୀ ବିବେକାନନ୍ଦ ପର୍ଯ୍ୟନ୍ତ ବହୁ ଅଦ୍ୱୈତବାଦୀ ମହାତ୍ମା ବୈଦାନ୍ତିକ ମତରେ ବ୍ରହ୍ମ ଦର୍ଶନ ଲାଭ କରିଥିଲେ, କିନ୍ତୁ ସେମାନେ କେବେ ହେଲେ କାହାରି ଦ୍ୱାରା କାନ ଫୁଙ୍କାଇ ନଥିଲେ କି ମନ୍ତ୍ରଗ୍ରହଣ କରିନଥିଲେ, ଇଷ୍ଟବୃତ୍ତି କରିନାହାନ୍ତି। ବର୍ତ୍ତମାନ ଏପରି ଯୁକ୍ତି ଦ୍ୱାରା ବା ଉପନିଷଦାଦିର ପ୍ରମାଣମାନଙ୍କରୁ ଏହି ସ୍ଥିର ବୋଲି ଧରିବାକୁ ହେବ ଯେ ବେଦ ବେଦାନ୍ତ ପ୍ରଭୃତିର ସିଦ୍ଧାନ୍ତରେ କାନ ଫୁଙ୍କି ମନ୍ତ୍ର ଦେଇ ଇଷ୍ଟବୃତ୍ତି କରି ଶିଷ୍ୟ ହେବାର ନିୟମ ବ୍ୟବସ୍ଥା ନାହିଁ। ସୁତରାଂ ଯେଉଁମାନେ କହନ୍ତି, ସେମାନେ ତାନ୍ତ୍ରିକ ଅର୍ଥାତ୍ ତନ୍ତ୍ରଶାସ୍ତ୍ରର ନିୟମାଦିର ଅନୁସରଣ କରିଥାନ୍ତି ମାତ୍ର। ଜୟ ଜଗନ୍ନାଥ।